ନମସ୍କାର। ଦେଖନ୍ତୁ କେବେ ମ୍ୟାଟ୍ରିକ୍ ଫଳ ଆସୁଛି। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମ୍ୟାଟ୍ରିକ୍ ଫଳ କେବେ ଆସିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ପ୍ରୋତ୍ସାହିତ ହେବୁ ଏବଂ ଏଭଳି ଶିକ୍ଷା ରିଲେଟେଡ଼୍ ବିଷୟ ଗୁଡ଼ିକୁ ଆମେ ଉପସ୍ଥାପିତ କରିବୁ। ଆପଣମାନେ ସହଯୋଗ ହିଁ ଆମ ପାଇଁ କାମ୍ୟ। ତଥା ଆପଣମାନେ ଏଇ ଚ୍ୟାନେଲଟିକୁ ଦେଖନ୍ତୁ। ମ୍ୟାଟ୍ରିକ୍ ଫଳ କେବେ ପ୍ରକାଶ ପାଇବ ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଦେଖାଉଛି ଏବଂ ଶୁଣାଉଛି ଆପଣମାନଙ୍କୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, କରୋନା ସ୍ଥିତିରେ ସଟ୍ଡାଉନ୍ ଯୋଗୁଁ କିଛି ଜିଲ୍ଲାରେ ମୂଲ୍ୟାୟନ ସାମାନ୍ୟ ବିଳମ୍ବ ହୋଇଛି। ରାଜ୍ୟରେ ଏଯାବତ୍ 97% ମାଟ୍ରିକ ଖାତା ଦେଖାସରିଛି। ଅବଶିଷ୍ଟ ମୂଲ୍ୟାୟନ ସରୁଥିବା ଖାତାକୁ ତୁରନ୍ତ ଫଳ ପ୍ରକାଶନ ପାଇଁ ପଠାଯାଇଛି। କିଭଳି ଭାବେ ଶୀଘ୍ର ଫଳ ପ୍ରକାଶ କରାଯିବ ସେ ଦିଗରେ ବିଭାଗ କାମ କରୁଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। କରୋନା ଯୋଗୁଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଛି। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ମାସ ଅର୍ଥାତ୍ ଏଇ ଜୁଲାଇ ମାସ, ଯେଉଁ ମାସ ଆମର ଚାଲିଛି, ସେଇ ଚଳିତ ମାସ ଜୁଲାଇ ମାସରେ ହିଁ ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଖାତା ଦେଖା ଚଳିତ ସପ୍ତାହ ସୁଦ୍ଧା ଶେଷ ହେବ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ବିଭାଗ ପକ୍ଷରୁ ନିହାତି ଭାବରେ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସରିନି। ପାଖାପାଖି 97% ଖାତା ହିଁ ଦେଖା ସରିଛି। ସମ୍ପୂର୍ଣ୍ଣ ଖାତା ବର୍ତ୍ତମାନ ସୁଦ୍ଧା ଦେଖା ସରିନି, ତ ଆହୁରି 3% ପାଖାପାଖି ଖାତା ବାକି ରହିଛି। ତଥାପି ଆଜି ଯାଇକି ଖବର ମିଳୁଥିଲା, ଗୋଟିଏ ଟ୍ରକ୍ ଯେଉଁଥିରେ ଖାତା ଲୋଡ଼ ହେଇ ଯାଉଥିଲା ଭୁବନେଶ୍ୱରକୁ, କିନ୍ତୁ ସେଇଟା ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବି ଏକ ଗୋଟିଏ ସମସ୍ୟାଟିଏ ସମ୍ମୁଖୀନ ହୋଇପାରନ୍ତି ଯଦି ଖାତା ଯଦି କୌଣସି ନଷ୍ଟ ହୋଇଯାଇଥାଏ। ତ ଆପଣମାନେ ଯଦି ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଶିକ୍ଷା ରିଲେଟେଡ଼୍ ନ୍ୟୁଜ୍ ଏବଂ ବିଭିନ୍ନ ବିଷୟବସ୍ତୁର କେମିତି ସହଜରେ ମନେ ରଖାଯାଇପାରିବ ସେ ସମ୍ପର୍କୀୟ ଧାରଣା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ଆପଣମାନେ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଏବଂ ଲାଇକ୍ଟିଏ ଦିଅନ୍ତୁ, ଯାହାଫଳରେ ଆମେ ପ୍ରୋତ୍ସାହିତ ହେବୁ ଏବଂ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସହଜେ ଜଣାଇ ଦେଇପାରିବୁ ଶୀଘ୍ର। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।